ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଲି ପଞ୍ଚାୟତରେ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅନିତା ପାତ୍ର, ସିଡିପିଓ ରଞ୍ଜନ କୁମାର ଦାସ, ବାମୁଲର ସାଧାରଣ ପରିଚାଳକ ରଶ୍ମିରେଖା ବିନ୍ଧାଣୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବସ୍ତା ବ୍ଲକର ସରପଞ୍ଚ, ସମିତି ସଦସ୍ୟ ଏବଂ ବ୍ଲକର ସମସ୍ତ ଗୋଚାଷୀମାନେ ଯୋଗଦେଇ ଗୋଚାଷ ସମ୍ପର୍କରେ ଆଲୋଚନା କରିଥିଲେ। ଆୟୋଜିତ ଉତ୍ସବରେ ପ୍ରଥମେ ଗୋରୁମାନଙ୍କୁ ପଞ୍ଜୀକରଣ କରାଯାଇ ପ୍ରଦର୍ଶନ କରାଯାଇଥିଲା ଏବଂ ପରେ ବିଶେଷଜ୍ଞମାନଙ୍କ ଦ୍ୱାରା ଚାଷୀମାନଙ୍କୁ ଉନ୍ନତମାନର ଗାଈ ଚାଷ ସହିତ ସେମାନଙ୍କର ରକ୍ଷଣାବେକ୍ଷଣ ସମ୍ପର୍କରେ ତଥ୍ୟ ଦିଆଯାଇଥିଲା। ଅପରପଟେ ବସ୍ତା ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ।
ବାଲେଶ୍ୱର ଜିଲ୍ଲା ସ୍ତରୀୟ ଏଇଟା ହେଉଛି 70। ଏଠି 1952 ମସିହାରେ ପ୍ରଥମ ଏହି ଗୋ ସମ୍ବର୍ଦ୍ଧନା ଉତ୍ସବକୁ ପାଳନ କରାଯାଉଥିଲା। ଆଜି ପର୍ଯ୍ୟନ୍ତ ପ୍ରତି ବର୍ଷ ଚାଲିଛି। ଜିଲ୍ଲା ସ୍ତରୀୟ ଆଜି ବସ୍ତା ବ୍ଲକ ପାଉଁଶକୁଲିଠାରେ ହେଇଥିବାରୁ ମୁଁ ନିଜେ ସମସ୍ତ ଜିଲ୍ଲାର ଅଧିକାରୀମାନଙ୍କୁ, ସମସ୍ତ ଡାକ୍ତରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏହାଦ୍ୱାରା ଆମ ବସ୍ତାର ପାଉଁଶକୁଲି ଅଞ୍ଚଳର ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ କରାଯିବ ଏବଂ ସେମାନେ ଉତ୍ସାହିତ ହେବେ। ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଉଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କର ସ୍କିମ୍ ମାଧ୍ୟମରେ କ'ଣ କ'ଣ ବ୍ୟବସ୍ଥା ସବୁ ତାଙ୍କ ଲୋକଙ୍କ ପାଖରେ ପହଞ୍ଚିବା, ଏ ସବୁ ମୁଖ୍ୟ କାର୍ଯ୍ୟ ରହିଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।